ନମସ୍କାର ଦର୍ଶକ ବନ୍ଧୁ, ଏବେ ମାର୍ଚ୍ଚ 8ରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ବା ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେଉଁ କେଉଁମାନଙ୍କୁ ବା କେଉଁମାନଙ୍କ ଲିଷ୍ଟ ଆସିଛି ଏହି ଗଭର୍ଣ୍ଣମେଣ୍ଟକୁ, ମାର୍ଚ୍ଚ 8ରେ ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ ପ୍ରତ୍ୟେକ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ଲିଷ୍ଟ ଅଲରେଡ଼ି ରାଜ୍ୟ ସରକାର ବାହାର କରିଛନ୍ତି। ତ ଏହି ଲିଷ୍ଟ ଅନୁସାରେ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି କିନ୍ତୁ ସେମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ତ ସେଇମାନଙ୍କୁ ଏବେ ଏହି ମାର୍ଚ୍ଚ ମାସରେ ସୁଭଦ୍ରା ଟଙ୍କା ଦିଆଯିବ। ତା ସହିତ ମଧ୍ୟ ଏହି ସୁଭଦ୍ରା ଟଙ୍କାର ପଞ୍ଚମ କିସ୍ତି ପ୍ରତ୍ୟେକ ମହିଳାମାନେ ପାଇପାରିବେ। ଯେଉଁ ମହିଳାମାନେ କିଛି ବି ପାଇନାହାନ୍ତି, ସେମାନେ ଏକା ସାଙ୍ଗରେ ପାଞ୍ଚଟି କିସ୍ତି ପାଇବାକୁ ଯାଉଛନ୍ତି। ତ ଏହି ସୁଭଦ୍ରା ଟଙ୍କାରେ ଆପଣମାନଙ୍କ ନାଁ ଲିଷ୍ଟ ଅଛି ନାହିଁ, ଆପଣ ଚେକ୍ କରିପାରିବେ। ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରହୁଛି। ସାଙ୍ଗମାନେ, ଜୟ ଜଗନ୍ନାଥ।